ପ୍ରଭୁ, ଆପଣ ଏଠି? ମୋ ଆରାଧ୍ୟ ମହାଦେବ, ଆପଣ ସ୍ୱୟଂ ଏଠାରେ? ମୁଁ ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି। ଏତେ ବଡ଼ ଛଳନା, ସେ ବି ପୁଣି ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସହିତ। ମହାଦେବଙ୍କ ରୂପ ଧାରଣ କରି ଇଏ ଯିଏ ବି ହେଇଥାଉ, ମୋ ସହିତ ୟାର ଏଭଳି ପରିହାସ ଉଚିତ ନଥିଲା।
ଆପଣ ତାହେଲେ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ, ଯାହାଙ୍କର ମହିମା ଗୁଣଗାନ କରିବାରେ ମୋ ପତ୍ନୀର ଜିହ୍ୱା ଥକେ ନାହିଁ।
ପ୍ରଣାମ ଅସୁରଗୁରୁ। ମୁଁ ବୃନ୍ଦା, ଆଉ ଇଏ ହେଲେ ମୋ ପ୍ରିୟ ବଳଶ୍ରେଷ୍ଠ, ସର୍ବଶ୍ରେଷ୍ଠ ଜଳନ୍ଧର। ଆମେ ଆପଣଙ୍କ ପାଖକୁ ମାର୍ଗଦର୍ଶନ ପାଇଁ ଆସିଛୁ।
ଅବଶ୍ୟ ମାର୍ଗଦର୍ଶନ ହବ, କିନ୍ତୁ ସର୍ବପ୍ରଥମେ ମୋତେ କୁହନ୍ତୁ ଯେ ଅସୁର ଗୁରୁ, ଆପଣ ମୋତେ ମହାଦେବ କହି କାହିଁ ସମ୍ବୋଧନ କଲେ? କୁହନ୍ତୁ, ମୁଁ କଣ ମହାଦେବଙ୍କ ଭଳି ଦେଖାଯାଉଛି?
ଯଦି ୟା ମୁଖରେ ଏଇ ଚିହ୍ନର ବିକାର ନଥାନ୍ତା, ତେବେ ମହାଦେବ ଆଉ ୟା ମଧ୍ୟରେ କୌଣସି ପ୍ରଭେଦ ନଥିଲା। ହୁଏତ ମୁଁ ବି ଜାଣିପାରିନଥାନ୍ତି ଯେ ଏ ଭଣ୍ଡ କିଏ।
ମତେ ମହାଦେବ ବୋଲି ଡାକିଲେ ଇଏ ମୋ ସମ୍ମୁଖରେ ହାତ ଯୋଡ଼ି ନତମସ୍ତକ ଥିଲେ ଅସୁର ଗୁରୁ, ଆଉ ଏବେ ବି ମତେ ଦେଖି ସ୍ତବ୍ଧ ହେଇ ଛିଡ଼ା ହେଇଛନ୍ତି। ଏହାର କାରଣ କଣ? ବୁଝିଲି। ଉତ୍ତମ, ଅତି ଉତ୍ତମ। ବୃନ୍ଦା, ଠିକ କହିଥିଲ ତମେ। ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ମତେ ସଂସାରରେ ବିଜୟ ପ୍ରାପ୍ତ କରିବାର ମାର୍ଗ ଦେଖେଇଲେ।
ହଁ ମୋର ପ୍ରିୟ ବଳଶ୍ରେଷ୍ଠ, କିନ୍ତୁ ଅସୁର ଗୁରୁ ତ ଏ ପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି। ତେବେ
ଯେତିକି ସେ କହିସାରିଲେଣି ପର୍ଯ୍ୟାପ୍ତ ମୋ ପାଇଁ। ସମଗ୍ର ସଂସାରରେ ବିଜୟ ପ୍ରାପ୍ତିର ମାର୍ଗ ଜ୍ଞାତ କରିବାକୁ ଆସିଥିଲା ଆପଣଙ୍କ ପାଖକୁ ସର୍ବଶ୍ରେଷ୍ଠ ଜଳନ୍ଧର, କିନ୍ତୁ ତା ତ ମୁଁ ନିଜେ ବୁଝିଗଲି। ଆପଣ ମତେ ମହାଦେବ ବୋଲି ଡାକି ଉପାୟ ବତେଇ ଦେଲେ। ନବୀନ ଶିବ ଭାବେ ସଂସାର ସମ୍ମୁଖକୁ ଆସିବେ, ନବୀନ ଭଗବାନ ହେବି ମୁଁ। ଆଉ ଭଗବାନ ସ୍ଥାପିତ ହବା ମାତ୍ରେ ସର୍ବଦା ସମ୍ପୂର୍ଣ୍ଣ ସଂସାର ମୋ ଅଧୀନସ୍ଥ ହେଇଯିବ।
ନବୀନ ଭଗବାନ ହେବେ ମୋର ପ୍ରିୟ, ମୋ ପ୍ରିୟ ବଳଶ୍ରେଷ୍ଠ। ହଁ, ଠିକ କହିଛନ୍ତି। ବଳବାନ ଇଏ, ବୁଦ୍ଧିମାନ ଇଏ, ସାହସୀ ବି ଇଏ, ସର୍ବଶ୍ରେଷ୍ଠ ଭଗବାନ ହେବା ପାଇଁ ସର୍ବତ୍ର ଯୋଗ୍ୟ ଇଏ।
ପ୍ରଥମ ଦେବ ଶ୍ରୀ ଗଣେଶ।